ମାନବ ସେବା ଏବଂ ଜୀବନ ରକ୍ଷାର ମହତ୍ ଉଦ୍ଦେଶ୍ୟକୁ ନେଇ କଟକ ବିଦ୍ୟାଧରପୁର ସ୍ଥିତ ଗ୍ଲୋବାଲ୍ ଇଣ୍ଡିଆନ୍ ମଡେଲ୍ ସ୍କୁଲ ପକ୍ଷରୁ ରବିବାର ଦିନ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସକାଳ 9ଟାରୁ ଆରମ୍ଭ ହୋଇଥିବା ଏହି ଶିବିର ଅପରାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ଶିବିରରେ ବିଦ୍ୟାଳୟର ଅଭିଭାବକ, ଅଭିଭାବିକା ଏବଂ ପରିବାର ସଦସ୍ୟ ଏବଂ ଆତ୍ମୀୟ ସ୍ୱଜନମାନେ ଉତ୍ସାହର ସହିତ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ମୋଟ 200ରୁ ଅଧିକ ୟୁନିଟ୍ ରକ୍ତ ଏହି ଶିବିରରେ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଜଣେ ବ୍ୟକ୍ତିଙ୍କ ରକ୍ତଦାନ ଅନ୍ୟ ଜଣଙ୍କ ଜୀବନ ରକ୍ଷାରେ ସହାୟକ ହୋଇପାରେ। ତେଣୁ ଏଭଳି ମହତ୍ କାର୍ଯ୍ୟରେ ସମସ୍ତେ ଆଗେଇ ଆସିବା ଆବଶ୍ୟକ। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟ ଦାସ, ନିର୍ଦ୍ଦେଶକ ଡକ୍ଟର ଇଞ୍ଜିନିୟର ଚୌଧୁରୀ ସମ୍ପଦ ଦାସ, ଅଧ୍ୟକ୍ଷା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ ଏବଂ ପ୍ରଶାସିକା ସୁସ୍ମିତା ବସ୍ତିଆଙ୍କ ତତ୍ତ୍ୱାବଧାନରେ ଶିବିରଟି ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ଶିବିରରେ ସମସ୍ତ ରକ୍ତଦାତାଙ୍କୁ ବିଦ୍ୟାଳୟ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯିବା ସହିତ ପ୍ରମାଣପତ୍ର ମଧ୍ୟ ଜ୍ଞାପନ କରାଯାଇଥିଲା।
ଅବିକା ଆମେ ହୋପ୍ କରୁଛୁ, we hope that we can secure more 100 units of blood, barring the weather. If the weather conditions improve, ଯଦି ଭଗବାନ ଚାହିଁଲେ, ବର୍ଷା ଟିକେ କମିଲା, ଆମେ ଏକ୍ସପେକ୍ଟ କରୁଛୁ ଆଉ 100 ରୁ 150 units of blood ଆମେ ଆଉ କଲେକ୍ଟ କରିବୁ। ଏବେ ଯାଏଁ we are quite happy with the numbers. ଆମକୁ ବହୁତ ଭଲ ଲାଗୁଛି କି ଏତେ ଉତ୍ସାହରେ ଏତେ ଲୋକ ଆସିକି ବ୍ଲଡ ଦଉଛନ୍ତି ଏଇଠି ଆଉ ସୋସାଇଟି ପାଇଁ କିଛି କରୁଛନ୍ତି ଲୋକମାନେ। ତ ସେଇ ଯୋଗୁ we are very thankful and grateful for them. Young generation. So today, unexpectedly, more than 50 units of blood have been donated by our young students who were passed out from this school. So ସିଏ ଜଷ୍ଟ 18 ବର୍ଷ ହେଇଛନ୍ତି କି 19 ବର୍ଷ ହେଇଛନ୍ତି, ସେଇମାନେ ଆସିକି ଆଜି 50 ଜଣ ଖଣ୍ଡେ ଆମର ପିଲା ବ୍ଲଡ ଦଉଛନ୍ତି। ଅବିକା ବି ଦେଖିପାରିବେ, ଛିଡା ହେଇଛନ୍ତି ଦି ତିନି ଜଣ ଯେ ବ୍ଲଡ ଦେବାକୁ ଅଛନ୍ତି। They are just 18 and 19. So these are the people who are should be the inspiration to the young generation.
Post independence day ଆଜି ଗ୍ଲୋବାଲ୍ ଇଣ୍ଡିଆନ୍ ମଡେଲ୍ ସ୍କୁଲ ପକ୍ଷରୁ ଆଜି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ମୋର ଗୁରୁ, ମୁଁ ଯାହାଙ୍କ ପାଖରେ ପାଠ ପଢ଼ିଛି, ପିଲାବେଳେ ମାଡ଼ ମଧ୍ୟ ଖାଇଛି, ମୋର ପୂଜନୀୟ ଗୁରୁ ସତ୍ୟ ସାର୍ ଏବଂ ମୋର ମ୍ୟାଡ଼ାମ୍, ମୋତେ ସ୍କୁଲରେ ପାଠ ପଢ଼େଇଛନ୍ତି, ମଞ୍ଜୁଶ୍ରୀ ମ୍ୟାଡ଼ାମ୍, ତାଙ୍କର ଅହରହ ଉଦ୍ୟମ ରହିଛି। କେବଳ ପାଠ ପଢ଼ା ନୁହଁ, ପାଠ ପଢ଼ା ସହିତ କେଉଁଭଳି ଭାବରେ ସାମାଜିକ ମୂଲ୍ୟବୋଧକୁ ଆଗାମୀ ପିଢ଼ିମାନେ, ଉତ୍ତର ପିଢ଼ିମାନେ ବୁଝିପାରିବେ, ସେ ଦିଗରେ ଯେଉଁ ପ୍ରୟାସଟି ପ୍ରତ୍ୟେକ ବର୍ଷ କରନ୍ତି, ଆଜି ମଧ୍ୟ ସେ ପ୍ରୟାସ ସଫଳ ହେଇଛି। ଶାନ୍ତି ଏବଂ ଶୃଙ୍ଖଳାର ସହ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ରକ୍ତଦାତାମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ରକ୍ତର ଅଭାବ ପାଇଁ କାହାର ମଧ୍ୟ ପ୍ରାଣଟି ନଯାଉ, ଏହା ହେଉଛି ମୂଳ ଲକ୍ଷ୍ୟ ଏବଂ ରକ୍ତଦାନ ହେଉଛି ସଂସାରର ମହତ୍ ଦାନ କହିଲେ ଭୁଲ ହେବ ନାହିଁ। ତ ମୁଁ ଧନ୍ୟବାଦ ଦେବି ଗ୍ଲୋବାଲ୍ ଇଣ୍ଡିଆନ୍ ମଡେଲ୍ ସ୍କୁଲର ସମସ୍ତ ଫ୍ୟାକଲ୍ଟିଜ୍ ମାନଙ୍କୁ, ଯେଉଁମାନେ ଏଇ କାର୍ଯ୍ୟକୁ ସଫଳ କରିବା ପାଇଁ ସମସ୍ତଙ୍କର ଭାଗିଦାରୀ ରହିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଏକ୍ସାଇଟମେଣ୍ଟ ଲାଗିଲା ଏଇ ଯୋଉ ଛୋଟ ପିଲାମାନଙ୍କୁ ଦେଖିକି। ସେମାନେ ବ୍ଲଡ ତ ଡୋନେଟ୍ କରିପାରିବେନି, କିନ୍ତୁ ସେମାନେ ନିଜ ସାଙ୍ଗରେ ଯୋଉ ଅନ୍ୟ ଲୋକମାନଙ୍କୁ ଇନ୍ସପାୟାର କରିକି ଆଣିଛନ୍ତି ବ୍ଲଡ ଡୋନେଟ୍ କରିବା ପାଇଁ, ସେଟା ବହୁତ ବଡ କଥା କି ଏଇଟା ଗୋଟେ ଏତେ ବଡ ନୋବେଲ କାମ, ଯୋଉଟା କି ପ୍ରତ୍ୟେକ ଘରେ ଘରେ ପରିଚିତ ହେବାର ଆବଶ୍ୟକତା ଅଛି। ଆୱେରନେସ୍ ର କମି ଥିଲା, ଯୋଉଟା କି ପିଲାଙ୍କ ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ଏଜ୍ ଗ୍ରୁପରେ ଆୱେରନେସ୍ ହେଇପାରୁଛି। ଏବେ ଜଷ୍ଟ ଶୁଭଲକ୍ଷ୍ମୀ ବ୍ଲଡ ଡୋନେଟ୍ କଲେ ଆଉ ଏଇଠି ସମସ୍ତେ ଆସିଛନ୍ତି। 250ରୁ ଅଧିକ ୟୁନିଟ୍ କଲେକ୍ସନ ହେଇସାରିଲାଣି। ତ ବହୁତ ବହୁତ ଧନ୍ୟବାଦ ଗ୍ଲୋବାଲ୍ ଇଣ୍ଡିଆନ୍ ମଡେଲ୍ ସ୍କୁଲ, ଆମର ସମ୍ମାନୀୟ ଚୌଧୁରୀ ସତ୍ୟ ଦାସ ସରକୁ, ତାଙ୍କର ସମସ୍ତ ଟିମ୍ ମେମ୍ବର୍ସକୁ, ସମସ୍ତ ଟିଚର୍ସ ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ, ଭଲେଣ୍ଟିୟର୍ସ ମାନଙ୍କୁ, ତାଙ୍କୁ ଭଲ ପାଉଥିବାର ମିଡ଼ିଆ ବନ୍ଧୁମାନଙ୍କୁ ଆଉ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ କି ଏଇଭଳି ନୋବେଲ କାମରେ ଆପଣମାନେ ହାତ ବଢ଼େଇଛନ୍ତି, ଆଗକୁ ଆସିଛନ୍ତି, ପ୍ରତ୍ୟେକ ବର୍ଷ ଆପଣ କରୁଛନ୍ତି। ମୋର ପ୍ରାର୍ଥନା ରହୁଛି ପ୍ରତ୍ୟେକ ବର୍ଷ ଆହୁରି ସଂଖ୍ୟା ଅଧିକ ସଂଖ୍ୟାରେ କରନ୍ତୁ। ଆଉ ବ୍ଲଡ ଡୋନେସନ ପ୍ରତ୍ୟେକ ଲୋକ ତାଙ୍କ ଲାଇଫ ଟାଇମରେ ଯୋଉ ଡକ୍ଟର୍ସକୁ କନସଲ୍ଟ କରିକି ଆପଣ ଯେତିକି ଇଣ୍ଟରଭାଲରେ ଦେଇପାରିବେ, ପ୍ଲିଜ ଆଗକୁ ଆସିକି ଦିଅନ୍ତୁ। ବ୍ଲଡ ଡୋନେଟ୍ ଯେତିକି କରିବେ, ସେତିକି ଜୀବନ ଆପଣମାନେ ବହୁତ ଜୀବନ ନିଶ୍ଚିତ ରୂପରେ ବଞ୍ଚେଇ ପାରିବେ। ଧନ୍ୟବାଦ।
ମୁଁ ଡକ୍ଟର ଚୌଧୁରୀ ସତ୍ୟ ଦାସ, ମ୍ୟାନେଜିଂ ଡାଇରେକ୍ଟର, ଗ୍ଲୋବାଲ୍ ଇଣ୍ଡିଆନ୍ ମଡେଲ୍ school. ଦେଖନ୍ତୁ, ଅତ୍ୟନ୍ତ ଗର୍ବ ଆଉ ଗୌରବର ବିଷୟ, ଆଜିକି 7 ବର୍ଷ ହେଲା ଆମେ ପ୍ରତିବର୍ଷ ଏଇ ଅଗଷ୍ଟ ମାସରେ ସମ୍ବାଦ ଏବଂ ଆମ ଗ୍ଲୋବାଲ ସ୍କୁଲର ମିଳିତ ଆନୁକୂଲ୍ୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ ସଂଗ୍ରହ କରୁଛୁ। ଏହା ଅତ୍ୟନ୍ତ ଗୌରବର କଥା। ଆମର ଲକ୍ଷ୍ୟ ହେଲା ରକ୍ତ ଅଭାବରୁ କାହାର ଜୀବନ ବିପଦରେ ନ ପଡ଼ୁ। ପ୍ରତିବର୍ଷ ମଧ୍ୟ ରେଡ଼କ୍ରସ୍ ଆଉ ସମ୍ବାଦ ଆମ ବିଦ୍ୟାଳୟ ଯେଉଁମାନେ ଅଛନ୍ତି ଅଭିଭାବକ, ଯାହାର ରକ୍ତ ଦରକାର ପଡ଼ୁଛି, 50ରୁ 60 ୟୁନିଟ୍ ରକ୍ତ ଦେଉଛନ୍ତି। ତେଣୁ ଆମେ ତାଙ୍କ କତିରେ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛୁ। ଯଦି ଆମେ ଲୋକଙ୍କୁ ଆର୍ଥିକ ସାହାଯ୍ୟ କରିପାରିବା, କିନ୍ତୁ ରକ୍ତ ଯୋଗାଇବା ଅସମୟରେ ବା ଦରକାର ପଡ଼ିଲେ, ଯାହାର ଅପରେସନ୍ ହେଉଛି କି ରକ୍ତହୀନତା ଅଛି, ଏଇଟା ବହୁତ କଷ୍ଟ। ତେଣୁ ଆମେ କାର୍ଯ୍ୟକ୍ରମ କରୁଛୁ, କାରଣ ଆମେ ଆମ ବିଦ୍ୟାଳୟ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଯେଉଁମାନେ ନିଜର ଅଛନ୍ତି, ତାଙ୍କର ଦରକାର ବେଳେ ତାଙ୍କୁ ରକ୍ତ ଯୋଗାଇ ପାରୁଛୁ। ଏ ଅତ୍ୟନ୍ତ ଖୁସିର କଥା। ନିଜକୁ ଧନ୍ୟ ମନେ କରୁଛୁ ଆମେ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ମୁଁ ରେଡ଼କ୍ରସକୁ ଧନ୍ୟବାଦ ଜଣାଉଛି, ସମ୍ବାଦ ଏବଂ ଆମ ଓଡ଼ିଶାର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନେ ପ୍ରତିବର୍ଷ ଆସୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ।